ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଦେଶରେ ହ୍ରାସ ପାଉଛି କୋଭିଡ ସଂକ୍ରମଣଙ୍କ ସଂଖ୍ୟା। ଚଳିତ ମାସରେ ସଂକ୍ରମଣ ହାର 5.4 ପ୍ରତିଶତକୁ ଘଟିଲା। ମହାରାଷ୍ଟ୍ର, କେରଳରେ ବର୍ତ୍ତମାନ ମଧ୍ୟ ପଜିଟିଭ ହାର ଅଧିକ ନେଇ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବେଙ୍ଗାଲୁରୁରେ ଚାଲିଥିବା ଏରୋ ଇଣ୍ଡିଆ ଶୋର ଆଜି ଉଦ୍ଯାପନ ଶୋଭା ଆରମ୍ଭ। ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଣେ ଆକାଶମାର୍ଗରେ କଳା ପୋଷ୍ଟର ଦେଖାଉଛି ଭାରତୀୟ ବାୟୁସେନା। କାଲି ଚକା ଜାମ୍, ଆଜି ରଣନୀତି। ଦେଶବ୍ୟାପୀ 3 ଘଣ୍ଟା ଗାଡ଼ି ଚଳାଚଳ ବନ୍ଦ କରିବାକୁ ଚାଷୀଙ୍କ ଡାକରା। ଆନ୍ଦୋଳନ ସ୍ଥଳରେ ମୌଳିକ ସୁବିଧା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ବିରୋଧୀଙ୍କ ଚିଠି। ଆଜି ବି ରାଜ୍ୟସଭାରେ ଚାଷୀଙ୍କ ତାତି। ବିକାଶ ପଥେ ସୀମାନ୍ତ କୋଟିଆ। ଭିଡିଓ କନଫରେନ୍ସ ଜରିଆରେ କିଛି ସମୟ ପରେ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10,000 ବିଶିଷ୍ଟ ହସ୍ପିଟାଲ ସବସେଣ୍ଟର ସହ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହକୁ କରିବେ ଉଦ୍ଘାଟନ। ଉନ୍ନତମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଯଦୁପୁର ପରିହତ୍ୟା ମାମଲା, ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହେବ ଏଲ୍ବିଏନ୍ଆଇ ଶୁଣାଣି। ଅଭିଯୁକ୍ତ ନାବାଳକର ଲାଇଭ୍ ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ପୂର୍ବରୁ ନାଲକୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଥିଲେ ଅଭିଯୁକ୍ତ। ମିଶୋରର ବିଶ୍ୱବିଦ୍ୟାଳୟରେ ବୈଦ୍ୟୁତିକ ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟର ବିଜ୍ଞାନ ବିଭାଗର ପିଏଚ୍ଡି ପ୍ରାର୍ଥୀ ଅନୁପ କୁମାର ମିଶ୍ର 3 ଏମ୍ଟି ପ୍ରତିଯୋଗିତାରେ ପିପୁଲ ଚଏସ୍ ପୁରସ୍କାର ଜିତିଛନ୍ତି। ଅନୁପଙ୍କ ଏହି ସଫଳତା ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ପାଇଁ ଗୌରବ ଆଣିଦେଇଛି। ତାଙ୍କ ଘର ବ୍ରହ୍ମପୁର ଖୋଡ଼ାସିଙ୍ଗି ଅଞ୍ଚଳରେ ହୋଇଥିବା ବେଳେ ଆଇନଜୀବୀ ଶିବପ୍ରସାଦ ମିଶ୍ର ଓ ଶିକ୍ଷୟିତ୍ରୀ ସୁନନ୍ଦା ମିଶ୍ରଙ୍କର ପୁଅ ହେଉଛନ୍ତି ଅନୁପ।